ହଁ, ଡାକ ନା ତାକୁ। ସେ କ'ଣ ଆଉ ଅନଉଛି? ଡୁଡୁ ଏତେ ତେଲେଇ ତେଲେଇ କଥା କାହିଁ କହୁଛି? ହଁ, ତେଲେଇକି କଥାବାର୍ତ୍ତା କାହିଁ କରିଛି?
ଦେ ମା, ମତେ ଡେରି ହେଲାଣି, ତୁ ଦେଲୁ ଦି ବିଡ଼ା ଖଣ୍ଡେ ପୁଣି ଆଣିବ।
ଲୁଗାପଟା ଖୋଲି ଫୋପାଡ଼ି ଦେଇଛି। ପିନ୍ଧି କୋଉଠି ଅଛି? ଯିବୁ, ଶାଗ ନେଇକି ଆସିବୁ। ଆଁ, କୋଉଠୁ ଆଣିବୁ? ମଞ୍ଜୁମା ଘରୁ? ଆଁ, ଯୋଉ ନେଇକି ଯା, ଜରି ନେଇକି ଯା। ଆଉ କେମିତି ଆଣିବୁ? ଏତେ ଗୁଡ଼ା ଶାଗ ଧରିକି ଆଣିପାରିବୁ? ସେ ଜରିରେ ହବନି। ଆଉ ଛୋଟିଆ ଜରି, ମୁଁ ଗୋଟେ ବଡ଼ ଜରି ଦଉଛି। ଯାଉନୁ। I, ପିନ୍ଧି ଚପଲ ପିନ୍ଧି। ଚପଲ ନ ପିନ୍ଧିଲେ ସେ ତାଙ୍କର କଣ୍ଟା ପଡ଼ିଛି ନା, କନ୍ଦା ପାଦରେ ଫୁଟିଯିବ। ମନେ ଅଛି ନା ସେଦିନ କଣ୍ଟା ପଡ଼ିଥିଲା, କେମିତି ତୋର ଯୋଉ ପାଦ ଫୁଟେଇକି କାଢ଼ିଲି ଯୋଉ ସେଫ୍ଟି ପିନ୍ ମାରି? ବସ, ଚଲ, ପିନ୍ଧି। ଯା ଯା, ପଡ଼ିବୁ। ଟାଟା। ଅନେଇଲୁ, ଯା ଯା, ନେଇକି ଆସିବୁ, ଯା, ଜଲ୍ଦି ଆସିବୁ।
ଡୁଡୁ ପାଇଁ ତା ମା ପୁରା ବ୍ୟସ୍ତ। ଡୁଡୁ, କୁଆଡ଼େ ବାହାରିଲ? ପିଇସା କତିକି? ତ ପିଇସା କାହାନ୍ତି?
ସାଲେପୁରେ ଭୋଗ କଲେନି।
ସାଲେପୁରେ ବୋହୂ କଲେଣି?
ହଁ।
ଡୁଡୁ ଆସି ଯିବ ତା ପିଇସା ସାଙ୍ଗରେ ତା ଧନ ଘରକୁ। କୋଉଠିକି ଯିବୁ?
ଧନ।
ହଁ, ଆଉ ଆସିବୁନି?
ନାଇଁ।
ହଉ, ଆମେ ଆମର ପୂଜାକୁ, ମୁଁ ମୋର ପୂଜାକୁ ମୋ ପାଖରେ ରଖିବି, ହଁ ନା? ତୁ ତୋର ତୋ ଧନ କତିରେ ରହିବୁ।
ହଁ।
ହଉ।
ମୋର ମୁଁ ଗାଡ଼ିରେ ବସିକି ବସେ ବସିକି ପଳେଇବି।
ହଁ।
ଅନା ମତେ ଅନା, ତୁ ଏତେ ମାମଲତି କରନା।
ଡୁଡୁ ମାମା ପୁରା ଫାୟାର।
ତାକୁ କହୁଛି ସେତେବେଳୁ ଟିକେ ତେଲ ଲଗେଇ ଦିଅ, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଅ। ଶୁଣୁଛ ତମେ? ସେତେବେଳୁ କହୁଛି ତାକୁ ଟିକେ ତା ମୁଣ୍ଡଟା କୁଣ୍ଡେଇ ଦିଅ। ରବର କୁଆଡ଼େ ଦେଲୁ କହିଲୁ? ଛାଡ଼। ସେ କ'ଣ ମୋ ଛଡ଼ା କାହାକୁ ଧରା ଦଉଛି? ଅଙ୍ଗନବାଡ଼ିରେ ଯେ ଯୋଉ ଇଟା ଫୋପାଡ଼ିକି ପଳେଇ ଯାଇଛି।
କାହାକୁ?
କବାଟକୁ। ମୁଁ ତାକୁ ତା ଦିଦିକି କହିକି ଆସିଲି। ମୁଁ ଯାଇଥିଲି ସେଠି ଠାକୁର ନମସ୍କାର ହେବା ପାଇଁ। ମୁଁ କହିଲି, ମୋ ଝିଅ ଆସିବ ଯଦି ତମେ ଯୋଉ କବାଟ ଦେଇଦବ, ଚାବି ପକେଇଦବ। କବାଟ ଖୋଲି ଦେଇକି ପଳେଇ ଯାଉଛି। ମୁଁ କହିଲି, ଆଜି ଚାବି ପକେଇଦବ। ସେ ଚାବି ପକେଇ ଦେଇଛି। ସେ ଆଉ ଖୋଲୁନାହାନ୍ତି। ଯୋଉ ସେ ଡାକି ଯେତେବେଳେ କାନ୍ଦିଲା, କହିଲା ମୁଁ ଘରକୁ ଯିବି, ବାହାରିଲା। ସେ ଆଉ କବାଟ ଖୋଲିଲେନି ଯେତେବେଳେ, ସେ ଯୋଉ ଇଟା ଫୋପାଡ଼ି ସେ କବାଟକୁ ସେ ଆଣିକି ଛାଡ଼ି ଦେଇଛି। ଆଉ କଣ? ଯା ଘରକୁ ଯା। ଘରେ କଣ ଅଣ୍ଡା ଦେବା କଥା ଦେବୁ ତ?
ଡୁଡୁ, ଏନ୍ ଦୁଷ୍ଟାମି କରୁଛୁ?
ହଁ।
ହାଁ।
ମାନୁନି ବା। ଅଯଥା ଲୋକଙ୍କ ଜିନିଷ ଦେଖିକି ଜିଦି କରୁଛି। ଦିଦି ମୋତେ ଆଜି କହୁଛନ୍ତି, ତମ ଝିଅର ଜିଦି ଚଢ଼ା, ତମ ଝିଅ ଯୋଉ ଏଟା ସେଟା ଦେଖିକି ଜିଦି କରୁଛି। ସମସ୍ତେ କ'ଣ ସମସ୍ତଙ୍କ ଜିନିଷ ଦେବେ? ଦେଖା ମୋତେ, ମୁହଁ ଦେଖା।
ଡୁଡୁ, ତୋର କ'ଣ ଅଭାବ ଅଛି? କୋଉ ଜିନିଷଟା ତୋର ନାହିଁ? ହାଁ।
ସାଇକେଲ ଗୋଟେ ଦିନ ଦେଖିକି ଆସିକି କାନ୍ଦିଲା ଯେ ମାଉସୀ ଆସି ସାଇକେଲ ହେଇ ଆଣିଦେଇକି ଗଲା। ହେଁ, କ'ଣ ଜିନିଷ ନାହିଁ ତାର? ସିଏ ସେ ପତାକା ଦିନ ମ ପତାକା ଦିନ ଦିଦି ମୋତେ ପାଟି କରିଦେଲେ, ତମେ କହିଲେ ଆଣିକି ଦେଲ କାହିଁକି ତମେ? ସେ ଯୋଉ ଜିନିଷର ଜିଦି ଧରିବ, ତାକୁ ସେ ଜିନିଷ ଜମା ଆଣିକି ଦବନି। ତାକୁ ଆଣିକି ଦେଲ କାହିଁକି? ମୁଁ କହିଲି ସେ ତା ବାପା ଆଣିକି ଦେଲେ। ଆଉ ତମେ ଦବା ଜମା ଦବନି।
ମୋ ବାହାଘର ହବ ବା।
ମତେ ପଚାରୁଛୁ, କହୁଛୁ ତୁ ବାହା ହବୁ?
ମୋ ବାହାଘର ହବ।
କାହା ସାଙ୍ଗରେ?
ମୋ ବା
କାହା ସାଙ୍ଗରେ?
ଛେଣ୍ଡ ସାଙ୍ଗରେ।
ସେଣ୍ଡ ସାଙ୍ଗରେ। ତା ବାପାଙ୍କ ପାଖରେ ତ ପଇସା ନାହିଁ, କଣ କରିବି ଆଉ? ଡିମେଟ୍ ଫିମେଟ୍ ତ କାହାକୁ ଦେଇପାରିବେନି ମଣିଷମାନଙ୍କୁ। ତୁ ସେ ସେଣ୍ଡକୁ ବି ବାହାବୁ ଦେଖ ଚାଲ।
ଡୁଡୁ, ତତେ ମୁଁ କ'ଣ କହୁଛି, ପାଠ ପଢ଼ିବୁ, ଚାକିରି କରିବୁ ଟି? ହାଁ।
ସେଣ୍ଡକୁ ବାହା ହବା କଥା ଭାବିଲାନି ସେ।
ମୁଁ ବାହା ହେବି ଛେଣ୍ଡକୁ।
ସେଣ୍ଡକୁ ବାହା ହବୁ?
ହେ, ପାଟିରେ ହାତ ପୁରାନ୍ତିନି। ସବୁବେଳେ ହାତ ପୁରେଇବୁନି। ସେଠି ଯାଇକି ହାତ ପୁରେଇବୁନି। ପାଟିରେ ହାତ ପୁରେଇଥିବୁ, ମୁଁ ଏଠୁ ଯାଇକି ସେଠି ସେକିକି ଆସିବି।
ଏଟା କ୍ରସ୍ ବାଲା।
କ'ଣ କହୁଛି କହିଲ?
ଏଇ ଯୋଉ ଲେହେଙ୍ଗା ପିନ୍ଧି ଦେଇନଥିଲି ସେଦିନ, ଯୋଉ ତା ଭାଇ ବାହାଘର ଯୋଉ ଯାଇଥିଲା ରିସେପସନ୍, କହୁଛି ମତେ ସେଇଟା ପିନ୍ଧି ଦଉନୁ।
ଡୁଡୁ ଅଜା ବାହା ହବ।
ହଁ, ଅଜା ବାହାଘର ଦିନ ନୂଆ ଲେହେଙ୍ଗା ଗୋଟେ ଅଜାକୁ ଆଣିବା ପାଇଁ ହେଲା।
ମୋର ନା ବାହାଘର ହବ।
ଅଜା ସହିତ।
ନା ତ।
ଅଜାକୁ ବାଇ ଯାଉନୁ।
ନାଇଁ, ମୁଁ ଛେନକୁ ଭାବି, ଛେନକୁ ଭାବି।
ଏଗୁଡ଼ା ଫୋନ କଲା।
ଛେନକୁ ଭାବି।
ଆରେ ଶୁଣୁ ଟିକେ, ଅନା ପଛକୁ ଆସେ ଆସେ। ଏଇ ପିଇସା ସହିତ ଦୌଡୁଛି। ଆଁ ହଁ, ଡାକ ନା ତାକୁ। ସେ କ'ଣ ଆଉ ଅନଉଛି?
ଡୁଡୁ ଯାଉଛୁ? ଏଇ, ଇଏ କ'ଣ ତୁ କଲୁ? ହାଁ?
ମୁଁ ଧରିଥିଲି।
ଅନେଲ, ଚିହ୍ନିଛୁ ମତେ? ଆରେ ତୁ କ'ଣ କରୁଛୁ କ'ଣ ତୁ? ମାନେ କ'ଣ ଲେଟ୍ ହେଇଗଲା। ତା ପାଣି ପକା ଆଗ। ମାରି ତ ପାରିବିନି, ଭଲ ପାଇକି ଆଣିଥିଲି ଆଉ।
ହଁ, ନହେଲେ ତମେ ଛାଡ଼ି ଦଉଛ ଆଉ।
ଦି ଚାରିଟା ନହେଲେ ଦେଇଥାନ୍ତି ଧରିକି।
ଲୁଣଟା ପକେଇଥିଲି ନା ପକେଇ ନଥିଲି? ପକେଇନି ବୋଧେ। ତମ ଝିଅ ସକାଶେ ସେ ବିଲାତି ଲୁଚେଇକି ଏଠି ତାଜା ଉପରେ ଏଇ ଯୋଉ ବନ୍ଧ ଉପରେ ରଖିଛି। ଦାନ୍ତ ଲଗେଇ ଦେଇଛି। ସବୁ ବିଲାତିକୁ ଖାଇକି ବିଧ୍ୱଂସ କରିଦଉଛି ପୁରା। ଭଲ ଲାଗୁନି, ପଳେଇଲା।
ତ ଆମର ଫାଇନାଲି ଆମର
ଫାଇନାଲି ତମର କ'ଣ?
6 ମନ୍ଥ କମ୍ପ୍ଲିଟ୍ ହେବା ପାଇଁ ଯାଉଛି।
ଫିଫ୍ଥ ମନ୍ଥ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଏରେ ଭଗବାନ!
ଓ, ଫିଫ୍ଥ, ଆଚ୍ଛା। ନା, ମୁଁ ପାଞ୍ଚଟାକୁ ଇଂଲିଶରେ ସିକ୍ସ କୁହେ, ସେଇଥିପାଇଁ କହିଦେଲି। ଆଚ୍ଛା।
କଥା ବାହାରିଲେ ତମଠୁ କିଏ ଶିଖିବ?
ଆଉ।
ମୁଁ ଯାଉଛି ଏଇନା ଚୋରି କରିକି ଆଣିବି ଗୋଟାଏ।
କ'ଣ ଚୋରି କରିବୁ?
କାଠ ଫାଳି ଆସିବି।
ତତେ ଏତେ ଜାଳ ଥୁଆ ହେଇଛି ଏଠି, ଘଷି ଥୁଆ ହେଇଛି, ମାନେ ଇଏ ଥୁଆ ହେଇଛି, କାଠ ଏଇ ଛାତ ଉପରେ ଥୁଆ ହେଇଛି, ତ ଦେଖାଉନି? ହାଁ, ଚୋରି କରିକି ଜାଳୁଛୁ।
ଚୋରି କରିକି ଆଣିବାର ଯୋଉ ମଜା ଆଉ କୋଉଥିରେ ନାହିଁ।
ବୋଉ କୁଆଡ଼େ ଗଲା?
ବୋଉ ଯାଇଛନ୍ତି ପାଟଣାଡ଼ି ଖଡ଼ି ଆଣିବା ପାଇଁ।
ଏ ରଖ ତାକୁ, ରଖ, ରଖ ତାକୁ, ରଖ ରଖ, ସେ ତୋ ପାଇଁ ଆସିନି।
ସେ ମତେ ଫୋନ କରି ପଚାରିଲେ, ତମେ କଣ ଖାଇବ?
ତୁ ସେଇଠୁ ମାନେ ଡଳ ବିଗିଳିଆ କହିଦେଲୁ ଆଇସ୍କ୍ରିମ୍ ଖାଇବି, ନୁହଁ? ଆଇସ୍କ୍ରିମ୍ ଖାଉନୁ? ହଁ।
ଏଇ ଦେଖ, ମତେ କେମିତିଆ କହୁଛନ୍ତି। ମତେ କହିଲେ, ନ କହିଲେ ମୁଁ କଣ ନେବି? ଏଇ ଦହିବରା ନେଇଯାଉଛି। ମୁଁ ନାଇଁ ନାଇଁ, ମୁଁ ଦହିବରା ଖାଇବିନି, ମୋ ପାଇଁ ଆଇସ୍କ୍ରିମ୍ ଗୁଡ଼ା ନେଇ ଆସିବି।
ଆଇସ୍କ୍ରିମ୍ କାଲି ଖାଇଥିଲୁ ଟି।
ସେ ଦହିବରା ନେଇକି ଆସିଥାନ୍ତେ ନା, ଗାଧୁଆବେଳେ କି ଦହିବରା ଖାଇଥାନ୍ତେ କହିଲ? ମତେ ଫୋନ କରିଥିଲେ ବା।
ଏଇଟା ଡୁଡୁକୁ ଦେଇଦେଲୁନୁ, ସେ ତାର ଦେଇଥାନ୍ତା ଧନୁକୁ।
ହାତରେ 40-50 ଟଙ୍କା ଦେଲୁ।
ତାର ମୂଲା ସବୁ ଫୋନ୍ କରେ ତାକୁ ଗୋଟା ଯୋଉ ଇଏ ପାଇଁ ଦେଖାଯାଉନି ନୁହଁ?
ନିଅ।
ତ ଡୁଡୁ ପିଇସା ତ ମିଠା ଆଣିଥିଲେ।
ନଉନ।
ମୁଁ ମିଠା ସବୁ ଯାକ ଖାଇଦେବି।
ଏଇଠିକି ଆସ, ଖାଇବାରେ ମୁଁ ଖାଇଦେବି।
ଏଇ ଦି ଜଣ ବସିକି ଏଠି ନାଟ କରୁଛନ୍ତି। ତମେ ଦବ। ଏଇ, କ'ଣ ଚାଲିଛି ଏଠି? ହେଇ
ଚାପଟା ପକେଇ ମୂଷିକ ଦେଖିବ ଏଇନା। କାନ୍ଦିଲା କାନ୍ଦିଲା କେନ୍ଦ୍ରେ ଆମ କୁକୁଡ଼ା ପଳେଇ ଯିବ ବୋଲି କେତେ କାନ୍ଦୁଛନ୍ତି। ଆକ୍ଚୁଆଲି ସେ କୁକୁଡ଼ା ବୋଉର ମୋର ବୋଉ ବୋଉ, ଆକ୍ଚୁଆଲି କୁକୁଡ଼ା ତମର ମୋର ଯାଇକି ଆଣିଲେ। ମୋର ଆରେ କୁକୁଡ଼ା ଆସିଲା, ବାପା ତାକୁ ଖାଇବା ପିଇବା ପାଇଁ ଦେଲେ। ଇଏ କଷ୍ଟଟା।
ଶୁଣୁ, ନାଇଁ, କଷ୍ଟଟା ନୁହଁ, ଦେଖେ, ତୋର ଯେମିତି ଜୀବନ ତାଙ୍କର ବି ସେମିତି ଜୀବନ, କହୁନୁ।
ତମ ପା ମାଛ ଖାଉଛ, ତାଙ୍କର ଜୀବନ, ସମସ୍ତଙ୍କର ଜୀବନ ଅଛି।
ଆବେ ମୋର ବା ମାନେ କୁକୁଡ଼ା ଦେଖିଲା ଦିନଠାରୁ ମୋର ଚିକେନ ଖାଇବାକୁ ଇଚ୍ଛା ନାହିଁ। ଏ କୁକୁଡ଼ା ଦେଖିକି ମାନେ କଣ କଲି, ସେଦିନ ସେ ବେଗରେ ପୁରେଇ ଯିବ, ବିଶ୍ୱାସ କର, ମାନେ ଏମିତି ଥରେ ତା ବେଗରେ ପୁରେଇଲି, ସେ କହିଲା ତା ଗୋଡ଼ ବାନ୍ଧେ, ସେ ଆଁ କରି ଏମିତି ଅନେଇ, ସେ କୁକୁଡ଼ା ଆଁ କରି ଏମିତି। ମୁଁ କହିଲି, କାଇଁ ଦଉଥିଲି, କାଇଁ ଏ କୁକୁଡ଼ା ରଖିଲି, ଆଉ ଆଣିବନି।
ତା କଣ କରିବ? ସେ ଘରେ ରହିଲେ ବି ସେ ସେମିତି ମରିବେ, ସେମାନେ ବେଶୀ ଦିନ ରହିବେ।
ରଖିଦେଲି ଗୋଟେ ଦିଦି କମି କଜିଆ କରେ। ଖାସି ବାପା ସାଙ୍ଗରେ ଖାଏ। ଆମର ଖାସି ସେମିତି ଫିଟା ହବ, ଆମ ଘରେ ହାଣ୍ଡିରେ ଚାଉଳ ଖାଏ।
ଛେଳି ମୁଁ ଧରିକି ଶୁଏ ଲୋ।
ସେ ଧରିକି ଛୁଅନ୍ତି, ବାପା କତିରେ ଶୁଏ। ଆଉ
ଆଉ ବିକିଲା ଦିନ ଦି ଜଣ କୁଆଡେ ଯାଆନ୍ତି?
ଦିନ ଟିକେ ମନ ଦୁଃଖ ହୁଏ। ଇଏ ଟୋଟାଲି କହିଲା, ଛେଳି ରଖିବୁନୁ, ବିକିବାକୁ ଦବୁନୁ, ହାଣିବାକୁ ଆଉ ହଣା ମୁହଁକୁ ଦବୁନୁ, ଛେଳି ଗୁରା ରଖିବା ପାପ।
କୁକୁଡ଼ା ଗୁଡା, କୁକୁଡ଼ା ଗୁଡା ବୋଉ।
ସେ କୁକୁଡ଼ା ଗୁରା ଦେଖିଲୁ, ତାକୁ ଏଇନା ଡାକିଦେବୁ, ତାକୁ ଡାକିଦେଲା ବେଳୁ ଆ ସେ
ଗାଈଟା ବିକିଦେଲ କଣ? ଗାଈଟା ବିକିଦେଲ ହେଲା, କିଏ ପାଳିଲା?
ସେ ସବୁଠୁ ସବୁଠୁ ଅଧିକା କଥା ମୋର ମାନନ୍ତି ସିଏ। ମୁଁ ଡାକିଦେବି ମାନେ ସେ ଯୋଉଠି ଥିବେ ନା ବୋଉ ଦୌଡ଼ିକି ଆସନ୍ତିନି।
ତୋର ତ ମାନେ କଣ କହିଲୁ କିଛି
ମୁଁ କଣ କରିବି ତାକୁ, କଣ କରିବି କହୁନ? ମୁଁ ଦାନ୍ତ ଦେଖ, ଆଉ କଣ କରିବି? ମତେ ତ କଷ୍ଟ।
ଦେଇଦବ ତମେ ତ ତା ଗୋଡ଼ ବାନ୍ଧିକି ତାକୁ ପୁରେଇ ଦବ, ସେ ତା ନିଜ
ସେ ମତେ ବି କଷ୍ଟ ହଉଛି, ମୁଁ କଣ କରିବି? ତମେ ଧରିପାର ନା ବୋଲି ମୁଁ ଯାଏ, ଆଉ କଣ କରିବି ସେଗୁଡାକୁ ରଖିକି? ଦେଖୁଛ ଏଇ ସେଦିନ।
ଆଜି ତାଙ୍କର ଜୀବନ ଗୋଟାଏ ରାତି, ଭାବିଲୁ, ଗୋଟାଏ ରାତି ବଞ୍ଚିବେ, କାଲି କଟା ହେଇଯିବେ।
ମୁଁ କଣ କରିବି? ମୁଁ ତ ଆଇଁଷ ମାଇଁଷ ଖାଉନି, ତମମାନେ ସେମିତି ହଉଛ।
ନା ଜାଣିନା କଣ?
ନା, ସେ ଦାଦାଙ୍କ ଲୁନା ଆଉ।
ଗୋଟାଏ ରାତିରେ ପୁଣି କଟା ହେଇଯିବେ। ଆମର ଆଉ କୁକୁଡ଼ା ଫୁକୁଡ଼ା ଆଣିବନି, ସେ ବାଡ଼ି ଖାଉ।
ଭାଡ଼ିଥର କୁକୁଡ଼ା ଛୁଆ ପକେଇଦବ, ଭାଡ଼ିକି ଆଣିଥିବ।
ତା ନେଇକି ଆଣି ଦଉଛନ୍ତି ତ, ଜାଣିଛୁ ତାକୁ ମାନେ କଣ କଲୁ?
ରୁହ ରୁହ, ସେ ଯୋଉ ଭୁଆ ଦିଟା ଖାଇଦେଲା, ତାର ତ କିଛି କରିପାରିଲାନି, କଞ୍ଚା ଚୋବେଇ ଦେଲା ସେ ପୁରା।
ଆଁ?
ସେ ତ ମଣିଷ ହେଲେ ଟିକେ ରାନ୍ଧି ରୁନ୍ଧିକି ଖାଇଲେ, ସେ କଞ୍ଚା ଚୋବେଇ ଦେଲା ଦିଟାକୁ ଆମର।
ସେ ମୁଆକୁ ଦେଖିଛୁ, ମୁଁ କେଇଥର ମାରିଛି।
କେଇଥର ତାକୁ ଜୀବନରୁ ମାରି ପାରିଲାନି, ସେ ଛୁଆ ଆଇଲେ ପୁଣି ବୋଲି।
ଠିଆ ହେଇଥିଲା ଥରେ ସେଠି ବାବା ଘର କତିରେ।
ଏ ମା, ସେ ପୁରା
ଦେଖିଲି ସେ ମୁଆଁ ଠିଆ ହେଇଛି, କପାଳି ଧରି ଗୋଟେ ଠୋ କିନି ମାରିଲା ଯାଇକି।
ସେ ମୁଁ ତାକୁ ବାଡ଼େଇଥିଲି ବୋଧେ, ସେ ଆଉ ଘରକୁ କିଛି ଦିନ ଆସିଲାନି। ଗୋଡ଼େଇଥିଲି ଯୋଉ କଟୁରୀ ଧରିକି ଗୋଡ଼େଇଥିଲି, ମୋ ରାଗ ଚିଡ଼ିଲା। ଦିଟା କୁକୁଡ଼ା ପୁଣି ହେଇ ସେ ଲାଷ୍ଟ ଟାଇମ୍ ଯୋଉଟା ଖାଇଥିଲା, ମୁଁ ଯୋଉ ନା ଫାଷ୍ଟ ଯେଟା ଖାଇଥିଲା ବଡ଼ କୁକୁଡ଼ା,